और जीतेगा भाई जीतेगा, जीतेगा भाई जीतेगा।
ଇତିହାସ ରଚିବ ବିଶ୍ୱ ବିଜେତା, ଜଣା ପଡ଼ିଯିବ ସନ୍ଧ୍ୟାରେ। ଫାଇନାଲ କପ୍ ଥିବ ଇଣ୍ଡିଆ ହାତରେ, ଆଉ ଫେରିଯିବ ନ୍ୟୁଜିଲାଣ୍ଡ ମନ ଦୁଃଖରେ।
2000 ମସିହାରେ ଇଣ୍ଡୋନେସିଆ ଏବଂ ଭାରତ ଭିତରେ ହେଇଥିଲା, ସେଥିରେ ଇଣ୍ଡୋନେସିଆ ତ ଜିତିକି ଯାଇଥିଲା। କିନ୍ତୁ ଏଇଥର ଯେଉଁ ମ୍ୟାଚ୍ ହେଉଛି ଭାରତ ଇଣ୍ଡୋନେସିଆ ଭିତରେ, ଗୋଟେ ସୁଯୋଗ ମିଳିଛି ଭାରତକୁ। ଆଉ ଆଜି ମୁଁ ଯେତିକି ଭାବୁଛି ଯେ ଭାରତ ନିଶ୍ଚୟ ପୂର୍ବ ମ୍ୟାଚ୍ରୁ ଅଷ୍ଟ୍ରେଲିଆ ସହିତ ଯେତେବେଳେ ସେମିଫାଇନାଲ୍ ଖେଳିଥିଲା, ତା ମ୍ୟାଚ୍ ଦେଖିଛି, ମୁଁ ଭାବୁଛି ଇଣ୍ଡିଆ ଏଇଥର ନିଶ୍ଚୟ ବିଜୟ ହେବ। ଆଉ ମୁଁ ସମସ୍ତେ କହୁଛି, ଭାରତ ମାତା କି ଜୟ, ଇଣ୍ଡିଆ ବିଜୟ ହେଉ। ଯେମିତିକି ଗଞ୍ଜାମ ଭାଷାରେ କହିଲେ ଗଲେ ଲେଖା ଛିଡ଼େଇ ଦେବା।
रोक के दिखा, जब तक रोको है ना तब तक कोई नहीं है। वो आज इंडिया जीतेगा जरूर।
ଦେଖ, ଏ ମ୍ୟାଚ୍ କ'ଣ ହଉଛି ହଉ, ହାର ଜିତ ତ ଲାଗି ରହିଛି, କିନ୍ତୁ ରୋକ ଖେଳନ୍ତୁ, ରୋକ ସବୁ।
ଦି ଜଣ ଯାକ ଗୋଟେ ଗୋଟେ ସେଞ୍ଚୁରୀ ମାରନ୍ତୁ, ସେତିକି ଦରକାର ଆମକୁ, ଆଉ
କିଛି। ଯୋଉ ଚର୍ଚ୍ଚା ହଉଥିଲା ଗୋଟେ ଇଏ ଚାମ୍ପିୟନ୍ସ ଟ୍ରଫିରେ ରୋକ ଏ ଚାମ୍ପିୟନ୍ସ ଟ୍ରଫି ବିଜୟ ପରେ ରିଟାୟାର୍ଡ ହେଇଯିବ ବୋଲି ଗୋଟେ ଚର୍ଚ୍ଚା ହଉଛି, କିନ୍ତୁ ଆମେ ଭାବିବା ଯେ ଖେଳନ୍ତୁ ସେମାନେ।
ତାଙ୍କ ଦ୍ୱାରା ତ କିଛି ମନ୍ତବ୍ୟ ନାହିଁ ନା। ତାଙ୍କ ଦ୍ୱାରା ଯଦି ମନ୍ତବ୍ୟ ଥାନ୍ତା, ଆମେ ନାଇଁ ଆଶା କରି ରଖିଥାନ୍ତୁ ସେମାନେ ରିଟାୟାର୍ଡ ହେଇଯିବେ। ତାଙ୍କ ଦ୍ୱାରା କିଛି ମନ୍ତବ୍ୟ ନାହିଁ, ଆମେ କେମିତି ଜାଣିବେ ଯେ ସେ ରିଟାୟାର୍ଡ ନେବେ ବୋଲି? 2027 ୱାର୍ଲଡ କପ୍ ଯାଏଁ ସେମାନେ ଖେଳିବେ।
ଭାଇନା ଗୋଟେ ଅଛନ୍ତି, ଭାଇନା କ'ଣ ଗୋଟେ କବିତା ଲେଖିବେ, କ'ଣ କହୁ ହେଲେ କହୁଥିଲେ?
ହଁ, ନାଇଁ, ଆଜି ଗୋଟେ ତ କବିତା ହେବା ଦରକାର, କାହିଁକିନା ଏ ଯେ ଭାରତବାସୀ ଆମ ବ୍ଲଡରେ ଆଜି ବି କହୁଛି ଯେ ଆଜି ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା। ମୋ ପଛରେ ଯେତିକି ଜଣ ଅଛନ୍ତି, ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା। ତ ଗୋଟେ ଛୋଟ ଛୋଟ କବିତାଟେ ମୁଁ ଆଜି ଲେଖିଛି ଯେ ଇତିହାସ ରଚିବ ବିଶ୍ୱ ବିଜେତା, ଜଣା ପଡ଼ିଯିବ ସନ୍ଧ୍ୟାରେ। ଇତିହାସ ରଚିବ ବିଶ୍ୱ ବିଜେତା, ଜଣା ପଡ଼ିଯିବ ସନ୍ଧ୍ୟାରେ। ଫାଇନାଲ କପ୍ ଥିବ ଇଣ୍ଡିଆ ହାତରେ, ଆଉ ଫେରିଯିବ ନ୍ୟୁଜିଲାଣ୍ଡ ମନ ଦୁଃଖରେ। ଛକା ଚୌକାର ବର୍ଷା ହବ, ଛକା ଚୌକାର ବର୍ଷା ହବ, ଇଣ୍ଡିଆ ଆଜି ଫୁଲ୍ ଫର୍ମରେ। ଛକା ଚୌକାର ବର୍ଷା ହବ, ଇଣ୍ଡିଆ ଆଜି ଫୁଲ୍ ଫର୍ମରେ। ବିରାଟ, ରୋହିତ, ରାହୁଲ ପଟେଲ ମାରିବେ ଶହେ ଶହେରେ, ମାରିବେ ଶହେ ଶହେରେ। ସବୁ ପ୍ଲେୟର ଆମ ଆଜି ଜଣେ ଜଣେ ମହାରଥୀ, ସବୁ ପ୍ଲେୟର ଆଜି ଆମ ଜଣେ ଜଣେ ମହାରଥୀ। ନ୍ୟୁଜିଲାଣ୍ଡ ଏବେ ଡରିବ, ସାରା ବିଶ୍ୱବାସୀ ଅଛନ୍ତି ଚାହିଁ ଭାଇ, ୱାର୍ଲଡ କପ୍ ଭାରତକୁ ହିଁ ଆସିବ, ଭାରତକୁ ହିଁ ଆସିବ। ଆଉ ଆଜି
କପ୍ ନିଶ୍ଚିତ ଭାବେ ଭାରତକୁ ଆସିବ, ଇଏ ଆଶା ସମସ୍ତେ ରଖିଛନ୍ତି। କେମିତି ଦେଖୁଛନ୍ତି, ଆଜି ଭାରତ ଗୋଟେ ଭଲ ପୋଜିସନରେ ଅଛି, ଭଲ ଖେଳାଳିମାନେ ଅଛନ୍ତି, ଭଲ ପ୍ରଦର୍ଶନ ପିଛଲା ମ୍ୟାଚ୍ରେ ମଧ୍ୟ ଆମେ ଦେଖିଛୁ କୋଭଳିଆ ପ୍ରଦର୍ଶନ କଲେ। ଆଜି କେମିତି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଯେମିତି ଭାଇ ବହୁତ ସୁନ୍ଦର କବିତା ମାଧ୍ୟମରୁ ଯେମିତି କହିଲେ, ଆଜି ମ୍ୟାଚ୍ ବି ସେତେ ସୁନ୍ଦର ହେବାକୁ ଯାଉଛି। ଆଜି ଭାରତ ପୁରା ବିଜେତା ହେବାକୁ ଯାଉଛି। ଏତିକି କହିକିରି ମୁଁ କହିବାକୁ ଚାହୁଁଛି, ଭାରତ ମାତା କି। ଆଜି ଭାରତ ଜିତିବ।
ଜିତିବ ଭାଇ, ଜିତିବ।
ଭାଇ, ଆଜି ଭାରତ ନ୍ୟୁଜିଲାଣ୍ଡର ମ୍ୟାଚ୍, ଆଜି ଫାଇନାଲ୍ ମ୍ୟାଚ୍। ଆଜି କେମିତି ହେଲେ ବି ଜିତିବା ପାଇଁ ଆଗକୁ ଯାଉଛି, କିନ୍ତୁ ମାନେ ଆଜି ଚମ୍ପିୟନଟା କେମିତି ହେଲେ ଭାରତକୁ ଆସିବା ପାଇଁ ଆମେ ସମସ୍ତେ ଭାରତୀୟମାନଙ୍କର
ନିହାତି ଭାବରେ ସମସ୍ତଙ୍କର ଆଶା ଯେ ଟ୍ରଫି ଭାରତକୁ ଆସୁ, ଇଏ ସମସ୍ତେ ଆଶା। ତ ଆମେ ଗୋଟେ ଚିୟର ଅପ୍ କରିବା, India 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 India.